କ୍ରିଷ୍ଣା ଫିଲ୍ମ ବ୍ୟାନରରେ ନିର୍ମିତ ‘ହମ୍ କିସିସେ କମ୍ ନେହି'ର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ରୋଶନ, ସୁରଭି, ଶୁଭ୍ରାଂଶୁ, ସଙ୍ଗୀତା, କରନ ଓ ଖୁସି।
କ୍ୟାଚି ନା ‘ହମ୍ କିସିସେ କମ୍ ନେହି’, ଏଇଠି କେହି କାହାଠୁ କମ୍ ନାହାନ୍ତି ତିନି ଜଣ ଯାକରେ। ଆଉ ଆଜ୍ ଏ ଲିଡ୍ ହିରୋ ମୋତେ ଟି ଗଣେଶ ସାର୍ ଚାନ୍ସ ଦେଇଛନ୍ତି। ଆଉ ଏ ଫିଲ୍ମରେ ଟି ଗଣେଶ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏ ଫିଲ୍ମରେ ଚାନ୍ସ ଦେବା ପାଇଁ। କୃଷ୍ଣ ଫିଲ୍ମର ଫାଷ୍ଟ ଭେଞ୍ଚର ଏଇଟା। ଆଉ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମୋର।
ଆଶା ଆଉ ବିଶ୍ୱାସ, ନୂଆ ବର୍ଷରେ ଗୋଟେ ନୂଆ ଧମାଲ ହେବ ଆଉ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ଆମର ସୁଟିଂଟା ଓଭର ହେଇଯାଉ, ବହୁତ ଶୀଘ୍ର ଫ୍ଲୋରକୁ ଆସିବ। ଆପଣମାନେ ଦେଖିଲେ ଜାଣିପାରିବେ ମୋ କ୍ୟାରେକ୍ଟରଟି କ'ଣ ଆଉ କେମିତି କ'ଣ ମୁଁ କରିଛି। ଆପଣ ମୋ ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।
ଟି ଗଣେଶ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯିଏକି ମୋତେ ପ୍ରଥମେ ଏଇଟାରେ ଲିଡ଼୍ କ୍ୟାରେକ୍ଟରର ଇଏ ସମ୍ମାନ ଦେଇଛନ୍ତି। ପ୍ରଥମେ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି କରିଛି ଆଉ ମୋ ଏଗନେଷ୍ଟରେ ବି ଯିଏ ଅଛନ୍ତି, ସିଏ ବି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଆଉ ଭାବୁଛି ଫିଲ୍ମଟା ମୋ ପାଇଁ ବହୁତ ଶୁଭ ହେବ ଆଉ ଭଲ।
ଟି ଗଣେଶଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମଟି ସାମାଜିକ କାହାଣୀ ଉପରେ ଆଧାରିତ।
କୃଷ୍ଣା ପ୍ରଡକ୍ସନ୍ ଏଇଟା ଫର୍ଷ୍ଟ ମୁଭି ‘ହମ୍ କିସିସେ କମ୍ ନେହି’, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଯେହେତୁ ଲିଡ୍ ନେଇଛି, ତେଣୁକରି ମୁଁ ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆମ ଏଣ୍ଟାୟାର ଟିମ୍ ଆମ ବେଷ୍ଟ ଦେବୁ ଏ ମୁଭିକୁ ଭଲ କରିବା ପାଇଁ।
‘ହମ୍ କିସିସେ କମ୍ ନେହି’। ଆପଣ ଭାବୁଥିବେ ହିନ୍ଦୀ ମୁଭିର ଟାଇଟଲ୍ କ'ଣ ଦିଆହେଇଛି? ହଁ ଆଜ୍ଞା, ହିନ୍ଦୀ ମୁଭିର ଟାଇଟଲ୍ ଦେଇଛନ୍ତି ଆମର ସମସ୍ତଙ୍କର ପ୍ରିୟ ଟି ଗଣେଶ ଭାଇ। ସେ ପୁରା ନିଆରା ଆଉ ହଟକେ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିଲେ ଜାଣିପାରିବେ ମୁଭିଟି ପୁରା ଦମଦାର ଅଛି, ଫୁଲ୍ ଟୁ ଫୁଲ୍ କମେଡ଼ି ଅଛି।
ତିନୋଟି ଲିଡ୍ କ୍ୟାରେକ୍ଟର ଅଛନ୍ତି, ତା ଭିତରୁ ମୁଁ ଗୋଟେ ରୋଲ୍ ପ୍ଲେ କରୁଛି। ଏଇଟା ଗୋଟେ କମେଡ଼ି ଫିଲ୍ମ, ଏଥିରେ ମୋ ସର୍ଟ ଅଛି। So let's hope for the best କି କ'ଣ ହେଉଛି ଆଗକୁ, and I am very excited for this.
ଆଜିର ଯୁବପିଢ଼ି ଆଧୁନିକତାକୁ ପ୍ରାଧାନ୍ୟ ଦେଇ ବାପା ମାଙ୍କୁ ପାଖରେ ରଖିବାକୁ ଅରାଜି ହେଉଛନ୍ତି। ଶେଷରେ ବୃଦ୍ଧ ପିତାମାତା ପିଲାଙ୍କ ଅବହେଳାର ଅତିଷ୍ଠ ହୋଇ ଘରୁ ବାହାରି ଯିବାକୁ ମନସ୍ଥ କରୁଛନ୍ତି।
ବୟସ ହେଇଯାଇଥିଲେ ବି ଲୋକ ଦୁର୍ବଳ ନୁହେଁ, ବେମାର ନୁହେଁ, ଆଣ୍ଠୁଗଣ୍ଠି ଧରୁନି, କିନ୍ତୁ ସିଏ ସିଧା ହେଇ ଛିଡ଼ା ହେଇପାରୁଛି ଏବଂ ପ୍ରମାଣ କରିଦେଉଛି ଯେ ମୁଁ ବି କାହାଠୁ କମ୍ ନୁହେଁ। ଏଇ ହେଉଛି ସିନେମା।
ବାପଟିକୁ ଘରୁ ବାହାର କରିଦେଉଛନ୍ତି ପୁଅ ବୋହୂଙ୍କ ପ୍ରରୋଚନାରେ ପଡ଼ି। ତାପରେ ବାପର କ'ଣ ଅବସ୍ଥା ହେଉଛି, ବାପ ପୁଣି କେମିତି ଫେରୁଛି ଘରକୁ, ପୁଅ ପୁଣି ବାପକୁ କେମିତି ଆକ୍ସେପ୍ଟ କରୁଛି, ମୂଳ ତଥ୍ୟକୁ ନେଇକରି ଏ କାହାଣୀ ଗଣେଶ ଲେଖିଛି। ତେଣୁ ଲଭ୍ ଷ୍ଟୋରି ସାଙ୍ଗରେ କମେଡ଼ିକୁ ପଞ୍ଚ କରିକିରି ଗଣେଶ ଏ ସିନେମା କରିବାକୁ ଯାଉଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଆଉ ଘରୁ ବାହାରି ପରବର୍ତ୍ତୀ ସମୟରେ ଖୁସିର ମଧ୍ୟ ବିତାଉଛନ୍ତି। ତେବେ ମା ବାପା ହେଉଛନ୍ତି ଚଳନ୍ତି ଠାକୁର, ତେଣୁ ତାଙ୍କୁ କଷ୍ଟ ଦେବା କଥା ନୁହେଁ ବୋଲି ସାମାଜିକ ବାର୍ତ୍ତାରେ ଏହି ଫିଲ୍ମ ଜରିଆରେ ଦର୍ଶକଙ୍କୁ ମିଳିବ।
ପୁରା ଫୁଲ୍ କମେଡ଼ି ଉପରେ କରୁଛି। ଆପଣମାନେ ଭାବୁଥିବେ କ'ଣ କମେଡ଼ି, ସବୁ କମେଡ଼ି ହେଇଛି ଏଇଟା, କିନ୍ତୁ କମେଡ଼ିଟା ଗୋଟେ କୌଣସି ସେଥିରୁ କପି ନାହିଁ, ନିଜେ ନିଜସ୍ୱ କାହାଣୀ। ଆମେ ନିଜେ ମିଶିକି ସମସ୍ତେ ବସିକି କରିଛୁ। ଫିଲ୍ମଟି ବହୁତ ଭଲ କରିବି ବୋଲି ଚେଷ୍ଟା କରୁଛୁ। ଯାହା ଭଲ ହେବ ନ ହେବ, ପର୍ଦ୍ଦା ଆସିଲେ ଆପଣ ଦେଖିଲେ କହିବେ।
ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ। ଏହି ଫିଲ୍ମଟି ଆଗକୁ ଦର୍ଶକଙ୍କ ମନ ଛୁଇଁବ ବୋଲି ଆଶା ବାନ୍ଧିଛନ୍ତି ପ୍ରଯୋଜକ ସଂସ୍ଥା।
ଚାଇଲ୍ଡ ଆର୍ଟିଷ୍ଟର କ୍ୟାରେକ୍ଟର ନିଭାଉଛି ଆଣ୍ଡ ମୁଁ thank you କହିବାକୁ ଚାହୁଁଛି ଗଣେଶ ସାର୍ଙ୍କୁ, ଏଇ ଅପରଚ୍ୟୁନିଟିଟା ମୋତେ ଦେଲେ। ଆଣ୍ଡ ମୁଁ thank you କହିବାକୁ ଚାହୁଁଛି ଅମରେଶ ସାର୍ଙ୍କୁ ଆଣ୍ଡ ସୁବ୍ରତ ଭାଇକୁ।
Bureau report, freetospeak.in.